ନିଜେ ନରେନ୍ଦ୍ର ମୋଦି କହିଲେ, ମୁଁ ନୋଟ କଂଗ୍ରେସ ବାଲାଙ୍କଠୁ କାଢ଼ିଦେବି, ଫରେନ୍ରେ ଅଛି, ଇଣ୍ଡିଆରେ ଅଛି, ସବୁ ପାସବୁକ୍ରେ 15 ଲକ୍ଷ ଡିପୋଜିଟ୍ କରିଦେବି। ଆରେ ନରେନ୍ଦ୍ର ମୋଦି, 15 ଟଙ୍କା ଦେଇଛ ଏଡ଼େ ବଡ଼ ଭାରତ ବର୍ଷରେ ନୋଟବନ୍ଦୀ କରିଦେଲ, 19,000 କୋଟି ଟଙ୍କାର ହିସାବ ନାହିଁ, ନା ରିଜର୍ଭ ବ୍ୟାଙ୍କ, ନା ଗଭର୍ଣ୍ଣମେଣ୍ଟ, ନା କେଉଁ ବ୍ୟାଙ୍କରେ। ଏଇନା ଫେର କଲଣି 2000 ବନ୍ଦ। ବହୁତ ପଇସା ରଖିଛ ନରେନ୍ଦ୍ର ମୋଦି, ତମ ଦଳ ରଖିଛି। ଆଉ ସେକେଣ୍ଡ ପାର୍ଟି ହେଉଛି ନବୀନ ପଟ୍ଟନାୟକ ରଖିଛି। ଥାର୍ଡ଼ ହେଉଛି ନା ନାଇଁ, ସେକେଣ୍ଡ ହେଉଛି ମାନେ ରାଜ୍ୟସ୍ତରୀୟ ଦଳ ହିସାବରେ ଆନ୍ଧ୍ରା, ଦ୍ୱିତୀୟ ହେଉଛି ନବୀନ ପଟ୍ଟନାୟକ। କର୍ପୋରେଟର ଟାଣି ପୂରେଇ ଦେଇ ଯାଉଛନ୍ତି ନୋଟ, ଗଣୁନାହାନ୍ତି, ଗଳେଇ ଦେଉଛନ୍ତି, କହୁନାହାନ୍ତି, ଗଳେଇ ଦେଉଛନ୍ତି, ଖାଲି 2000ଆ ଭର୍ତ୍ତି କରିଦେଉଛନ୍ତି। ତାକୁ ରେଗୁଲାର କରିବା ପାଇଁ ଏ ନୋଟବନ୍ଦୀ କରିଛି ନରେନ୍ଦ୍ର ମୋଦି। ଆଉ କାମ ଦେବନି। କର୍ଣ୍ଣାଟକରେ ଯେଉଁ ଅବସ୍ଥା ହେଲା କାଲି ଦେଖିଲ, ରାହୁଲ ଗାନ୍ଧୀ ଯାହା ଯାହା କହିଥିଲା, ଲେଡ଼ିଜ୍ ମାନେ ମାଗଣା ବସ୍ କାଲି, 2000 ନେବେ କାଲି, ବେକାର ଯୁବକଙ୍କୁ କାଲି, ଇଲେକ୍ଟ୍ରିକ୍ ରିହାତି କାଲି, କାଲି ଫାଷ୍ଟ କ୍ୟାବିନେଟ୍ରେ ହେଇଯାଇଛି। ଇଣ୍ଡିଆ ଚହଳ ପଡ଼ିଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ, ବଢ଼ିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 2024। ନାଇଁ, ଆମ ଦଳେ ମଲା ଗୁଡ଼ା ଅଛନ୍ତି, ଗୋଟିଏ ଫ୍ୟାମିଲିରେ କିଛି ପଇସା ଅଛି, ଆଉ ଯୋଡ଼େ ଫ୍ୟାମିଲି ନାହାନ୍ତି ସେମିତି କେହି ମୋ ଟଙ୍କା କାଢ଼ିଲା ଭଳିଆ। ଆଉ ଗୋଟିଏ ଫ୍ୟାମିଲି ଆମର ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି, ଭାରି ଚତୁର ଫ୍ୟାମିଲି ସେମାନେ। ତା ଭାଇମାନେ ଚାରିଆଡ଼େ ବେପାର କରି, ଚାରିଆଡ଼େ ବେପାର କରି ତୟାରେ ନୁହଁ। ଆଏ ଗୋଟେ ଲୋକ ଗଲା ଥର ଦେଇଛି 327 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ, ଗୋଟେ ଓଡ଼ିଆ। ଆରେ ପ୍ରାଉଡ ନିରଞ୍ଜନ ପଟ୍ଟନାୟକ, ତମ ନାଁ କହୁଛି ବୋଲି ଘୃଣା କରନି, କଲେ ବି କ'ଣ ହେଇଯିବ? ଗୋଟେ ଓଡ଼ିଆ ହିସାବରେ ତମେ କମେଇଛ, ତମ ଭାଇମାନେ କମେଇଛନ୍ତି। ଯୁଆଡ଼େ ଦେଖିବ ବିଲ୍ଡର, ଯୁଆଡ଼େ ଦେଖିବ ଚୁଙ୍ଗୁଡ଼ି, ଯୁଆଡ଼େ ଦେଖିବ ମାଛ, ଯୁଆଡ଼େ ଦେଖିବ ଖଣି, ଯୁଆଡ଼େ ଦେଖିବ ପାଣି, ଯୁଆଡ଼େ ଦେଖିବ ଜମି, ଯାହା ଗୋଟେ ଓଡ଼ିଆ ତାଙ୍କରି ଘରେ ଅଛି। ବାକି ଦ୍ୱିତୀୟ ନବୀନ ପଟ୍ଟନାୟକ ପାଖେ ତା ଦଳରେ, ଆଉ ବାକି ତୃତୀୟ ବିଜେପିର ଧର୍ମେନ୍ଦ୍ର। ସେ କ'ଣ ଚାରି ଭାଗ ବାଣ୍ଟି ଦେଲେଣି ମୁଁ ଶୁଣିବାକୁ ପାଉଛି। ଆଗେ ଥିଲା ଧର୍ମ ଅଣ୍ଡରରେ, ଏଇନା କ'ଣ ଚାରି ଭାଗ ହେଇଗଲାଣି ସାମଲ ଆଇଲା ପରେ।